Hello everyone, welcome back to Odisha Primary School. ଆମେ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀରେ ଥିବା ତୃତୀୟ ଅଧ୍ୟାୟ, ଯେଉଁଟାକି ପଲିନୋମିଆଲ। ପଲିନୋମିଆଲର ଆମେ ଯୁକ୍ତ, ବିୟୋଗ, ଗୁଣନ, ହରଣ ସବୁକିଛି ପଢ଼ି ସାରିଛେ। ଅନୁଶୀଳନୀ 3F କରୁଥିଲେ ଆମେ। 3Fର ମୁଁ ପ୍ରିଭିୟସ୍ କ୍ଲାସ୍ରେ 6 ନମ୍ବର ଆଉ 7 ନମ୍ବର କରାଇ ଦେଇଥିଲି। ଯଦି ଦେଖିନଥିବ, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିନେବ। ତ ଚାଲ, ଆଜି ଆମେ କରିବା 8 ନମ୍ବର। 8 ନମ୍ବରରେ କ'ଣ ଦେଇଛି? ସରଳ କର। ସରଳ କରରେ ଫାର୍ଷ୍ଟ ପଏଣ୍ଟ କ'ଣ ଦେଇଛି? A square minus b square whole square plus a square plus b square whole ସ୍କୋୟାରକୁ ଆମେ ସରଳ କରିବା। କିଭଳି ଭାବେ କରିବା ଦେଖ। ୟାର ସ୍କୋୟାର ଫର୍ମୁଲା ପକାଇଦେବ, ୟାର ବି ସ୍କୋୟାର ଫର୍ମୁଲା। ସ୍କୋୟାର ଫର୍ମୁଲା କ'ଣ କହିଥିଲି? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square minus 2ab plus b square. A plus Veer whole square ସୂତ୍ର ହେଉଛି a square plus 2ab plus b square. ତ ସେଇ ଅନୁସାରେ ଆକୁ ଆମେ ଯଦି ସୂତ୍ର ଅନୁସାରେ ପକାଇବା, ଆମର ଏ ଜାଗାରେ ଦେଇଛି ଏ ସ୍କୋୟାର, ତାହେଲେ ଏ ସ୍କୋୟାର ସ୍କୋୟାର ପ୍ଲସ୍, ଯେହେତୁ ଏଇଟା ମାଇନସ୍ ଅଛି, ମାଇନସ୍ କରିବା, 2 into a square into b square plus b square square। ଇଏ ହେଲା ଆମର ଫାର୍ଷ୍ଟ ହେଉଛି ଏଇଟା। ତାପରେ ପ୍ଲସ୍ ଦେଇଛି, ତାପରେ ପୁଣି ସେରକ ଏ ସ୍କୋୟାରର square plus 2 into a square b square plus b square square। ଠିକ୍ ଅଛି। ଦେଖ, ଏଠି 2 into a square b square, ଏଠି 2 into a square b square। ଏଠି ଆଗରେ ଦେଖ ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତାହେଲେ ଏଇଟା କଟିଗଲା। ତାହେଲେ କେତେ ରହିଲା? ଏ ସ୍କୋୟାର ସ୍କୋୟାର ହେଉଛି a four plus b square square ହେଉଛି b four plus a square square ହେଉଛି a four plus b four, b square square ହେଉଛି ବି ଫୋର୍। ତାହେଲେ କେତେ ହେବ? Is equal to a four a four ସମାନ ଅଛି, ତାହେଲେ ୱାନ୍ ଅଛି ଆର ସାଇଡ଼୍ରେ, ୟାର ସାଇଡ଼୍ରେ ବି ୱାନ୍ ଅଛି, ତାହେଲେ 2 a four plus 2 b to the power four। ତାହେଲେ କ'ଣ ହେଲା? ଟୁକୁ ଯଦି ଆମେ କମନ୍ ନେଇଯିବା, ତାହେଲେ a four a to the power four plus b to the power four। ଇଏ ହେଉଛି ଆର ରାଇଟ୍ ଆନ୍ସର୍। ତାପରେ ଦେଖ ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ଦେଇଛି? ସେକେଣ୍ଡ ପଏଣ୍ଟ ଦେଇଛି ସେମିତିକା 2x plus ଫାଇଭ୍ର square minus 2x minus ଫାଇଭ୍ର square। ତାକୁ ବି କେମିତି ସଲ୍ଭ କରିବ? ସେମିତିଆ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବ। ତ ଦେଖ କେମିତିଆ କରିବା। ଫାର୍ଷ୍ଟ ଦେଖ, 2xର ସ୍କୋୟାର, 2xର square plus 2 into 2x into five, ଇଏ ହେଲା। ତାପରେ ପ୍ଲସ୍ ଫାଇଭ୍ର ସ୍କୋୟାର, ଇଏ ହେଲା ଏଇଟା ଫାର୍ଷ୍ଟଟା। ତାପରେ ମାଇନସ୍ ଦେବ, ମାଇନସ୍ ଦେଲା ପରେ ବ୍ରାକେଟ୍ ଷ୍ଟାର୍ଟ କରିଦେବ। ଠିକ୍ ଅଛି। 2xର square minus 2ab ମାନେ minus 2 into 2x into five plus ଫାଇଭ୍ର square, ପୁଣି ବ୍ରାକେଟ୍ କ୍ଲୋଜ୍ କରିଦେବ। ତାହେଲେ କେତେ ହେଲା? 2x to the power, ମତଲବ ଟୁ ଟୁ the tour square ହେଉଛି କେତେ? ଫୋର୍, ଫୋର୍ ଏକ୍ସ ସ୍କୋୟାର ହେବ, ପ୍ଲସ୍ ଦୁଇ ଦୁଣେ ଚାରି ପଞ୍ଚା 20, 20x plus 25। ଇଏ ବାହାରିଲା ଫାର୍ଷ୍ଟଟା। ତାପରେ ଆମେ ଦେବା ମାଇନସ୍। ମାଇନସ୍ ଦେଇକି କେତେ ଲେଖିବା? ମାଇନସ୍ ଦେଇକି ଲେଖିବା, ଆମେ ମାଇନସ୍ରେ ଲେଖିବା ମାଇନସ୍, ପୁଣି ଆମର 2xର ସ୍କୋୟାର ଅଛି, ତାହେଲେ ଆମେ ମାଇନସ୍ ଏବେ ସିମ୍ବଲକୁ ଉଠେଇଦେବା, ମାନେ ବ୍ରେକେଟ୍ ଉଠେଇଦେବା। ବ୍ରେକେଟ୍ ଉଠେଇଦେଲେ କେତେ ହେବ? ବ୍ରେକେଟ୍ ଉଠେଇଦେଲେ ମାଇନସ୍ ରହିବ ଫାର୍ଷ୍ଟଟା, ଫୋର୍ ଏକ୍ସ ସ୍କୋୟାର ରହିଲା। ତାପରେ ପୁଣି ଏଠି ଯେହେତୁ ମାଇନସ୍ ଅଛି, ମାଇନସ୍ ଯେହେତୁ ଅଛି, ଏଠି ମାଇନସ୍ ମାଇନସ୍ କ'ଣ ରହିବ? ପ୍ଲସ୍ 20x plus, ଏଠି ପ୍ଲସ୍ ଅଛି ଯେହେତୁ, ସେଠି ଆଗରେ ମାଇନସ୍ ଥିଲା, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ 25। ଠିକ୍ ଅଛି। ତ ଦେଖ, ଏଠି କେଟା କେଟା କଟିଯିବ। ଫୋର୍ ଏକ୍ସ ସ୍କୋୟାର ଆଗରେ ପ୍ଲସ୍ ଅଛି, ଏଠି ଦେଖ ମାଇନସ୍ ଅଛି, ମାଇନସ୍ ପ୍ଲସ୍ କ୍ୟାନସେଲ୍। 25ରେ ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, କ୍ୟାନସେଲ୍ ହେଇଗଲା। ତାହେଲେ କେତେ ଆନ୍ସର୍ ବାହାରିବ? 40x। 20x plus 20x is equal to କେତେ ହେବ? 40x। ଇଏ ହେଉଛି ଆର ରାଇଟ୍ ଆନ୍ସର୍। ତାପରେ ଦେଖ ଥାର୍ଡ଼ ପଏଣ୍ଟ। ଥାର୍ଡ଼ ପଏଣ୍ଟ କେମିତିଆ ଦେଇଛି? ସେମିତିଆ ପୁରା ସେମ୍ ଅଛି ପୁରା। ଏଇଟା ତୁମେ ହୋମ୍ ଟାସ୍କ ଦେଲି, ଘରେ କରିବ। ତାପରଟା ଦେଖ, ଆଇଭି। ଆଇଭି ନମ୍ବରଟା କ'ଣ ଦେଇଛି? ସେଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବ, ଏ ପ୍ଲସ୍ ବି ସ୍କୋୟାର ସୂତ୍ର ପକାଇବ, ମାନେ ଏଠି ଦୁଇଟା ସାରା ପ୍ଲସ୍ ଦେଇଛି। ତାକୁ ବି ତୁମେ ସେଇଭଳି ଭାବରେ ସୂତ୍ର ପକାଇକି କରିବ। ତାର ଆନ୍ସର୍ ଯାହା ବାହାରିବ, ମୋତେ କମେଣ୍ଟ ବକ୍ସରେ କହିବ। ତାପରେ ଦେଖ ଭି ନମ୍ବର। ଭି ନମ୍ବରଟା ବି ସବୁ ଦେଖ, ଏଠି ଏ ମାଇନସ୍ ବିର whole square plus a plus Veer whole square ଫର୍ମାଟ୍ରେ ଅଛି। କେବଳ ତାକୁ ଚିହ୍ନିକି କେଉଁଟା କେଉଁ ସୂତ୍ର ସେଇଟାକୁ ପକାଇବ। ତାପରେ ଦେଖ, a plus b a b plus b sir square minus two a square two a b square c। ଏଇଟା ଦେଖ, ଏଇଟା ଗୋଟେ ଅଲଗା ଫର୍ମାଟ୍ରେ ଅଛି। ତାହେଲେ ତୁମେ କ'ଣ କରିବ? ଆଗେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବ। ତାହେଲେ କେତେ ହେବ? ଏ ସ୍କୋୟାର ବି ସ୍କୋୟାର, ମାନେ ମୁଁ ଡାଇରେକ୍ଟ ପକାଇ ଦେଉଛି। ଏ ବିର ହୋଲ୍ ସ୍କୋୟାର ହେବ, ଏ ବିର ହୋଲ୍ ସ୍କୋୟାର ହେଉଛି ଏର ସ୍କୋୟାର ବିର square plus 2 a b into b c plus b square c square। ଠିକ୍ ଅଛି। Minus two A square a b square c। ଦେଖ, ଏଠି ମାଇନସ୍ ଏସ୍ ଏ ବି ସ୍କୋୟାରଟା ହେଉଛି କ'ଣ ହେଇଯିବ ଏଠି? ଏଇଟା ଦେଖ, ଏଇଟା ହେଉଛି ଏଇଠି ଆ ସହିତ ସମାନ ହେଇଗଲା, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତାହେଲେ ଆନ୍ସର୍ କେତେ ହେଲା? A square b square plus b square c square। ପୁରା ସହଜଟା। ତାପରେ ଦେଖ V second I। V second ଆଇଟା କ'ଣ ଦେଇଛି? M square minus n square ଏମ୍ର whole square plus two m square n square। ତାହେଲେ କ'ଣ ହେବ? ସେଇ ସମାନ କଥା ଦେଇଛି, ସମାନ ହିସାବରେ ସେ ଏ ଯେଉଁ ଭି ଆଇଟା ଭି ସେକେଣ୍ଡ I ପୁରା ସମାନ। ତାପରେ ଦେଖ V third I। V third ଆଇଟା କ'ଣ ଦେଇଛି? ଭି ଥାର୍ଡ଼ ଆଇଟା ଦେଇଛି a plus b minus zero whole square plus a minus b minus zero whole square। ତ ଇଏ ହେଉଛି a plus b plus zero whole square ସୂତ୍ର ପକେଇଛି। ତ ଦେଖ, ଏଠି ଯେଉଁ ମାଇନସ୍ ଚିହ୍ନ ଦେଇଛି, ମାଇନସ୍ ଚିହ୍ନକୁ ତୁମେ ପ୍ଲସ୍ କରିକି ଲେଖିବ। ମାନେ କେମିତି ଲେଖିବ? A plus b plus bracket ଦେଇକି ମାଇନସ୍ ଜିରୋ ହୋଲ୍ ସ୍କୋୟାର। ଏମିତିଆ ଭାବେ ମୁଁ ପ୍ରିଭିୟସ୍ କ୍ଲାସ୍ରେ ବି ଆର କରେଇଥିଲି। ତ ସେଇ ଅନୁସାରେ ଏଇଟା କେଉଁ ସୂତ୍ର ପଡ଼ିବ? A square plus b square plus c square ସୂତ୍ର ପଡ଼ିବ। ମାନେ a square plus b square plus c square plus two a b plus two b c plus two c a, ସେଇ ସୂତ୍ର ପଡ଼ିବ। ତାପରେ ପୁଣି ଦେଖ, ପ୍ଲସ୍ ଦେଇଛି ଏଟା, ତାକୁ ବି ସେମିତିଆ ବ୍ରାକେଟ୍ କରିକି ଲେଖିବ। ମାନେ ଏ ପ୍ଲସ୍ ଲେଖିବ, ମାଇନସ୍ ବି ଜାଗାରେ ବ୍ରାକେଟ୍ ଦେଇଦେବ, ପୁଣି ପ୍ଲସ୍ ମାଇନସ୍ ସି ଜାଗାରେ ବ୍ରାକେଟ୍ ଦେଇକି ଆର ସ୍କୋୟାର କରିଦେବ। ତାହେଲେ ଦେଖ, ଇଏ ଗୋଟେ ସେଇ a plus b plus zero whole square ଫର୍ମୁଲାରେ ଆସିଗଲା, ଏଇଟା ବି ସେଇ a plus b plus zero whole square ଫର୍ମୁଲାରେ ଆସିଗଲା। ତ ତାକୁ ତୁମେ ସୂତ୍ର ପକେଇକି କଟେଇବ, ଯାହା ବାହାରିବ କମେଣ୍ଟ ବକ୍ସରେ ମୋତେ ତାର ଆନ୍ସର୍ କହିବ। ତାପରେ ଦେଖ I X number। I X B ସେମିତିଆ ଦେଇଛି, ଏକ୍ସ ବି ସେମିତିଆ ଦେଇଛି, ପୁରା ଡିଟୋ। ତାପରେ ତୁମେ ସେଇଟା ନିଜେ କରିକି ମୋତେ କମେଣ୍ଟ ବକ୍ସରେ ସବୁ ଆନ୍ସର୍ ଗୁଡ଼ା କହିବ। ତାପରେ ଦେଖ 9 ନମ୍ବର। 9 ନମ୍ବର ଆମେ କରିବା, ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକୁ ପୂର୍ଣ୍ଣ ବର୍ଗରେ ପରିଣତ କର, ମାନେ ସ୍କୋୟାର ଫର୍ମାଟକୁ ଆଣିବା। ପୂର୍ଣ୍ଣ ବର୍ଗ ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଫର୍ମାଟ କି a minus b whole square ସୂତ୍ର ଫର୍ମାଟରେ ଆଣିବା। ତ ଦେଖ କେମିତିଆ କରିବା। ଫାର୍ଷ୍ଟ କ'ଣ ଦେଇଛି? ଫାର୍ଷ୍ଟ ଦେଇଛି ଆମକୁ, ଫାର୍ଷ୍ଟ କ୍ୱେଶ୍ଚନଟା ଦେଇଛି 4x square plus 12x plus 9y square। ତାହେଲେ ତାକୁ ଆମେ ଫର୍ମୁଲାରେ କେମିତି ଲେଖିପାରିବା? ତାକୁ ଆମେ ଭାଙ୍ଗିବା। ତାହେଲେ 4x square ମାନେ ଆମକୁ କ'ଣ ଜଣାଅଛି? A square plus b square plus two a b। ତାହେଲେ ଆମେ ସେଇ ଅନୁସାରେ ଆକୁ କରିବା। ତ ଦେଖ, 4x square ମାନେ ଟୁ ଏକ୍ସର ହୋଲ୍ ସ୍କୋୟାର ଲେଖିଲେ 4x square ହେବ ନା ନାହିଁ? ହେବ। ଟୁର ସ୍କୋୟାର ଫୋର୍, ଏକ୍ସର ପାୱାର ସ୍କୋୟାର ହେଲେ ସ୍କୋୟାର। ତାହେଲେ 4x square plus ପୁଣି ଆମେ ତାକୁ ଟୁ ଏ ବି ଫର୍ମାଟ୍ କରିବା, ମାନେ ଟୁ ଇଣ୍ଟୁ ଏ ବି, ଏ ଜାଗାରେ ଆମର ଟୁ ଏକ୍ସ ବାହାରିଗଲାଣି, ଟୁ ଏକ୍ସ ଲେଖିଦେବା। ଟୁ ଇଣ୍ଟୁ ଟୁ ଏକ୍ସ ବାହାରିଗଲା। ତାହେଲେ ଦୁଇ ଦୁଣେ ଚାରି, ଆଉ କେତେ ରହିଗଲା ଏଠି? 12 ହେବ। ଚାରିରେ କେତେ ଗୁଣିଲେ 12? ଥ୍ରୀ। ତାହେଲେ ଇଣ୍ଟୁ ଥ୍ରୀ। ପୁଣି ଏଠି ଦେଖ ଏକ୍ସ ଅଛି, ଏଠି ଦେଇଛି ୱାଇ, 12 x y, 12 x y। ତାହେଲେ କେତେ ହେବ? Three y, two x into। ଦେଖ, ଏଠି ଏ ଆଉ ବି ଆମର ବାହାରିଗଲା। ପ୍ଲସ୍ ପୁଣି ସିମ୍ବଲ ବି ଦେଖୁଥିବ, ଏଠି ଦୁଇଟା ଜାଗାରେ ପ୍ଲସ୍ ଦେଇଦେଇଛି। ତାହେଲେ କେତେ ଲେଖିବ ଏଠି? ଥ୍ରୀ ୱାଇର ହୋଲ୍ ସ୍କୋୟାର। ତାହେଲେ ଇଏ କେତେ, କେଉଁ ପୂର୍ଣ୍ଣ ବର୍ଗରେ ପରିଣତ ହେଇଗଲା? ଟୁ ଏକ୍ସ ପ୍ଲସ୍ ଥ୍ରୀ ୱାଇର ହୋଲ୍ ସ୍କୋୟାର ହେଲେ ଯାଇକି ଇଏ ହେଉଛି ତାର ପୂର୍ଣ୍ଣବର୍ଗ, ମାନେ ଟୁ ଏକ୍ସ ପ୍ଲସ୍ ଥ୍ରୀ ୱାଇର ହୋଲ୍ ସ୍କୋୟାର ଫର୍ମାଟ୍ ଲେଖିଲେ ଏଇ ଆନ୍ସରଟା ବାହାରିବ। ତାପରେ ଦେଖ ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟରେ କ'ଣ ଦେଇଛି? 64 m square minus 48 m n plus 9 n square। ତ ଦେଖ, ଏଇଟା ଏମ୍ ଏନ୍ ଫର୍ମାଟ୍ରେ ଦେଇଛି। ଏମ୍ ଏନ୍ ଫର୍ମାଟ୍ରେ କ'ଣ ହେବ? ଏମ୍ ଏନ୍ ଫର୍ମାଟ୍ରେ 64କୁ ଆମେ ଭାଙ୍ଗିବା। 64କୁ କେତେରେ ଭାଙ୍ଗିଲେ ହେବ? 64କୁ ସ୍କୋୟାର କରିବ, ଆଠ ହେଲେ ଏଇଟ୍ ଏମ୍ର ହୋଲ୍ ସ୍କୋୟାର ହେଲେ 64 ଏମ୍ ସ୍କୋୟାର ବାହାରିବ। ତାହେଲେ ଆଠ ଅଷ୍ଟା 64, ଏମ୍ର ସ୍କୋୟାର ଏମ୍ ସ୍କୋୟାର, ତାହେଲେ ଏଇଟ୍ ଏମ୍ ସ୍କୋୟାର ମାନେ ଆମର ଏ ବାହାରିଗଲା। ପୁଣି ଦେଖ, ଏଠି ସିମ୍ବଲ କ'ଣ ଦେଇଛି? ମାଇନସ୍। ତାହେଲେ ମାଇନସ୍ ଲେଖିଲେ minus two a b, two into a ଜାଗାରେ ବାହାରିଲା ଏଇଟ୍ ଏମ୍। ଆଉ କେତେ ରହିଗଲା ନେକ୍ସଟ? ଆଠ ଦୁଣେ 16, ଆଉ ରହିଛି ଏମ୍ ଇଣ୍ଟୁ ଆଉ କେତେ ରହିବ? 48ରେ ଆଉ କେତେ ହେଲେ ହେବ? ଟୁ ଇଣ୍ଟୁ 16 ହେଇଗଲା। 16 ଆଉ କେତେ ଗୁଣିଲେ? ଥ୍ରୀ। ତାହେଲେ ଥ୍ରୀ ଏନ୍। ଥ୍ରୀ ଏନ୍ ହେଲେ ତାହେଲେ ଏ ଆଉ ବି ବାହାରିଲା ଏଇଟ୍ ଏମ୍ ଆଉ ଥ୍ରୀ ଏନ୍। ପ୍ଲସ୍ ଅଛି ଏଠି, ପ୍ଲସ୍ ଲେଖିବା। ପୁଣି ବି ବାହାରି ହେଇଛି, ତାହେଲେ ଥ୍ରୀ ଏନ୍ର ହୋଲ୍ ସ୍କୋୟାର। ତାହେଲେ ଆମର ଆନ୍ସର୍ କେତେ ବାହାରିଲା? Eight m minus three n। Eight m minus three ଏନ୍ର whole square ହେଉଛି ଏହାର ପୂର୍ଣ୍ଣବର୍ଗ। ତାହେଲେ ଦେଖିପାରୁଥିବ କେତେ ସହଜ। ତାପରେ ଦେଖ ଥାର୍ଡ଼ I number. Third I ନମ୍ବରଟା ଦେଇଛି 4x square minus one minus 4x plus one। ତାହେଲେ କେତେ ଲେଖିବା ଆମେ? ଫୋର୍ ଏକ୍ସ ଜାଗାରେ ଆମେ ଏ ବସେଇବା, ଏ ଫର୍ମାଟ୍କୁ ଆଣିବା। ତାହେଲେ କ'ଣ ହେବ? ଫୋର୍ ଏକ୍ସକୁ ଭାଙ୍ଗିଲେ ଟୁ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ ଅଛି, ମାଇନସ୍ ଅଛି ଏଠି ସିମ୍ବଲ, ମାଇନସ୍ ଲେଖିବା। ତାହେଲେ ତାହେଲେ 2 into 2ab, 2 into 2x। ଦେଖ, 2 ଇଣ୍ଟୁ 2x ହେଲା ବେଳକୁ ଏଠି 4x ବାହାରି ଯାଉଛି। ତାହେଲେ ଆମେ ଏଠି ବି ଜାଗାରେ 1 ଲେଖିବା, ପ୍ଲସ୍ 1ର ସ୍କୋୟାର, 1ର ସ୍କୋୟାର 1। ତାହେଲେ ଆର କେତେ ହେବ? 2x minus 1ର ସ୍କୋୟାର। ଇଏ ହେଉଛି ଆର ପୂର୍ଣ୍ଣବର୍ଗ। ନେକ୍ସଟ ଦେଖ, IV number. IV ନମ୍ବରଟା ଦେଇଛି x square plus 4y square plus z square। ଦେଖ, ଏଠି ତିନିଟା ଏକ୍ସ ୱାଇ ଜେଡ୍ ଆସିଗଲା। ତାମାନେ କେଉଁ ଫର୍ମାଟ୍ରେ ପଡ଼ିଥିବ ବୋଲି ଭାବୁଛ? A plus B plus C format, either a plus b plus c, ନହେଲେ ଆଉ a plus b minus c କି a plus b a minus b minus c, ଏଇ ଫର୍ମାଟ୍ରେ ପଡ଼ିଥାଇପାରେ। ତାହେଲେ ଦେଖ, ସେ ଅନୁସାରେ କରିବ। ଏକ୍ସ ସ୍କୋୟାର, ତାହେଲେ ଏକ୍ସର square plus b square, b square ଜାଗାରେ ଆମକୁ କେତେ ଅଛି? ଫୋର୍ ୱାଇ ସ୍କୋୟାର। ତାହେଲେ ଆମେ ଟୁ ୱାଇର ହୋଲ୍ ସ୍କୋୟାର ଲେଖିଦେବା। ପୁଣି c square, c square z square ଅଛି, ପ୍ଲସ୍ ଏ ବି ସି ବାହାରିଗଲା। ତାହେଲେ ଦେଖ, ତାପରେ ଆମେ କରିପାରିବା 2ab, 2bc, 2ca। ତାହେଲେ ସେ ଅନୁସାରେ ଦେଖ, 2ab, 2ab, 2 into x into 2y, ତାହେଲେ ଦୁଇ ଦୁଣେ ଚାରି, ଫୋର୍ ଏକ୍ସ ୱାଇ ଏଇଟା ଦେଇଛି। ତାପରେ 2ca, 2bc, 2bc, 2 into 2y into z, ତାହେଲେ 4yz, plus 2ca, 2 into c into a, c z x, ତାହେଲେ ଟୁ ଇଣ୍ଟୁ ସି ଇଣ୍ଟୁ ଏଇଟା ପୁରା ସେଇ ଫର୍ମାଟ୍ଟା। ତାହେଲେ ଆର ପୂର୍ଣ୍ଣବର୍ଗଟା କେତେ ହେଇଗଲା? X plus 2y plus ଜେଡ଼୍ର ସ୍କୋୟାର ହେଇଗଲା। ତ ଇଏ ହେଉଛି ଆର ରାଇଟ୍ ଫର୍ମାଟ୍। ତାପରେ ଦେଖ ଭି ନମ୍ବର। ଭି ନମ୍ବରଟା ଦେଖ, 4x square plus y square plus z square minus 4x y plus 4 plus 2y z। ତ ଦେଖ, ଏଠି ଆମେ କେମିତି ଜାଣିଛେ? ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା ଜାଣିଛେ। ତା ଭିତରୁ ଆମେ କିଭଳି ଭାବରେ ମାଇନସ୍ ମାଇନସ୍କୁ କେମିତି ଧରିବା? ତ ଦେଖ, ଆଗେ ଆମେ ଏକ୍ସ ୱାଇ ଜେଡ଼୍ ବାହାର କରିଦେବା। ଫୋର୍ ଏକ୍ସ ସ୍କୋୟାର କେତେ? ଟୁ ଏକ୍ସର ହୋଲ୍ ସ୍କୋୟାର। ତାପରେ ପ୍ଲସ୍ କି କ'ଣ ହେବ ଏଇଟା ଆମେ ଜାଣିନେ, ଠିକ୍ ଅଛି। ତାପରେ ଆମେ ୱାଇର ସ୍କୋୟାର କରିଦେଲେ, ୱାଇର ସ୍କୋୟାର କରି ହେଇଗଲା। ତାପରେ ପ୍ଲସ୍ ଜେଡ଼୍ର ସ୍କୋୟାର, ପ୍ଲସ୍ କି କ'ଣ ହେବ ଏଇଟା ଆମେ ଜାଣିନେ, ସେଇଟା ଥାଉ ଡେସ୍। ତାହେଲେ ଜେଡ଼୍ର ସ୍କୋୟାର ଏଇଟା ହେଇଗଲା। ଏ ବି ସି, ତାହେଲେ ଆମେ କ'ଣ ଜାଣିଛେ? A square plus b square plus c square plus 2ab, plus 2ab ଜାଗାରେ ଦେଖ, ଏଠି ମାଇନସ୍ ଟୁ ଏ ବି ଅଛି। ତାହେଲେ କେତେ ବାହାରିବ ଫର୍ମାଟ୍ରେ? ମାଇନସ୍ ଟୁ ଏ ବି ହେଲେ ତାହେଲେ ଆମେ କରିପାରିବା 2 into 2ab, 2x into 2 into 2x, 2 into 2x ବାହାରିଗଲା। ତାହେଲେ ଆମେ ଏଠି ମାଇନସ୍ ହେବ, ଏଇଟା ଆନ୍ସର୍ ୱାଇଟା ଏଠି ମାଇନସ୍ ହେବ, ଠିକ୍ ଅଛି। ୱାଇଟା ମାଇନସ୍ ହେବ, 2 into 2x into y minus y ହେଲେ ଯାଇକି ଏଇଟା ମାଇନସ୍ ଫୋର୍ ଏକ୍ସ ୱାଇ ହେବ, ପ୍ଲସ୍ ଟୁ ୱାଇ ଜେଡ଼୍। କାହିଁକି ମୁଁ ଏଇଟା ଟୁ ଏକ୍ସଟାକୁ ପ୍ଲସ୍ କଲିନି, ଟୁ ଏକ୍ସଟାକୁ କାହିଁକି ଆମେ ମାଇନସ୍ କଲେନି? ଆଇଦର ଏଟା ବି ହେଇପାରେ, ଏଟା ବି ହେଇପାରେ। ତ ତାପରେ ଆମେ ସେକେଣ୍ଡଟା ଦେଖିବା, ପ୍ଲସ୍ ଟୁ ୱାଇ ଜେଡ଼୍। ଦେଖ, ଟୁ ୱାଇ ଜେଡ଼୍ ମାନେ 2bc, 2bc କେରକ ହେଲା? 2bc, 2bc ହେଇଗଲା, ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ଆମେ ଏଇଠୁ କ'ଣ ଜାଣିଲେ? ମାଇନସ୍ ୱାଇର ବି ରହିବ, ଜେଡ଼୍ର ବି ରହିବ। ତାହେଲେ ଆମେ ୟାର ଫର୍ମାଟ୍ କ'ଣ ଜାଣିଲେ? 2x minus y minus ଜେଡ଼୍ର square ହେଲେ ଯାଇକି ଇଏ ଏଇ ଫର୍ମାଟ୍ରେ ପଡ଼ିବ। ତାପରେ ଭିଆଇଟା ତମେ ନିଜେ କରିବ। ତାପରେ ଦେଖ 10 ନମ୍ବର। 10 ନମ୍ବରରେ ପ୍ରମାଣ କରିଦେଇଛି LHS RHS। ତ LHS ଆଗେ ଲେଖିବ କେତେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦେଇଛି। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square plus 2ab। ତ ସିଏ ଆମକୁ ବାହାର କରତେ କହିଛି ଯେ ଏ ମାଇନସ୍ ବିର whole square plus 4ab। ତାହେଲେ କେମିତିଆ ଲେଖିବ? A plus b whole square ଆଗେ ଲେଖିଦେଲ, a square plus b square plus 2ab। ତାପରେ କ'ଣ କରିବ ନା ଏଠି ପ୍ଲସ୍ ମାଇନସ୍ ଫୋର୍ ଏ ବି ଗୋଟେ ଗୁଣିଦେବ, ଆଉ ଗୋଟେ ପ୍ଲସ୍ ଫୋର୍ ଏ ବି ଗୁଣିବ। ଏଇଟା ସବୁବେଳେ ମନେ ରଖିବ, ଏଇଟା ମନେ ରଖିବା କଥା। ଦେଖ, ଏ ଦୁଇଟା ସାରା ଥାଇକି ବି ଯାହା, ନଥାଇକି ବି ଯାହା, ମାନେ ମାଇନସ୍ ମାଇନସ୍ ଏଇଟା କ୍ୟାନସେଲ୍ ହେଇଯିବ। ତାହେଲେ ଏଠୁ କ'ଣ ଜାଣିଲ? ଏଠୁ କ'ଣ ବାହାରିଲା ଆମର? A square plus b square plus 2 ଏ ବିର ମାଇନସ୍ ଫୋର୍ ଏ ବି ଯଦି ଆମେ ବିୟୋଗ କରିବା, ତାହେଲେ ବାହାରିବ ଆମର ମାଇନସ୍ ଟୁ ଏ ବି, ଠିକ୍ ଅଛି। ତାପରେ ପ୍ଲସ୍ ଫୋର୍ ଏ ବି ରହିଗଲା। ତାହେଲେ କେତେ ବାହାରିଲା? ଏ ସ୍କୋୟାର ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ବାହାରିଲା plus 4ab is equal to RHS। ଇଏ ହେଇଗଲା ପ୍ରମାଣ। ତ ମନେ ରଖିବ ଏଇଟା plus 4ab minus 4ab, ବିୟୋଗ କରାଯିବ ଗୋଟେ, ଗୋଟେ ପ୍ଲସ୍ କରାଯିବ। ତାପରେ ଦେଖ, ଏ ପ୍ଲସ୍ ବିର whole square plus a minus Veer whole square is equal to 2 into a square plus b square। ତାହେଲେ କ'ଣ ହେବ ଏଇଟା? ଏଇଟା ଡାଇରେକ୍ଟ ସୂତ୍ର ପକେଇବ, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? A square plus b square plus 2ab ବାହାରିଲା, ପ୍ଲସ୍ ଏ ମାଇନସ୍ ବିର whole square a square plus b square minus 2ab, ଏଇଟା ବାହାରିଲା। ତାପରେ କ'ଣ କହିଛି?
ଦେଖ, ଏଠି minus 2ab plus 2ab କଟିଗଲା, ତାହେଲେ a square plus b square ବାହାରିଗଲା। ତାହେଲେ ଦେଖ, ଏ ସ୍କୋୟାର ଦୁଇଟା ଏ ଅଛି ମାନେ 2a square plus 2b square। ତାହେଲେ ବାହାରିବ କେତେ? 2 into a square bracket ଦେଇକି a square plus b square। ତାହେଲେ ଇଏ ହେଉଛି ଆର ରାଇଟ୍ ଆନ୍ସର୍, ମାନେ RHS। ତାପରେ ଦେଖ ଥାର୍ଡ଼ ପଏଣ୍ଟ। ଥାର୍ଡ଼ ପଏଣ୍ଟଟା କେତେ ଦେଇଛି? ଏ ପ୍ଲସ୍ ବିର whole square, a plus b by tour whole square minus a minus b by tour whole square is equal to ab। ଆଗକୁ ବି ସେମିତି LHS ଆଗେ ଲେଖିବ, LHS କରିକି ସ୍କୋୟାର କରିବା ଆଗେ। ତାହେଲେ କ'ଣ କରିଦେବ? କ'ଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଗେ ଉପରେ କରିଦେଲ, ବାଇ ଟୁର ସ୍କୋୟାର ହେଉଛି 4, ମାଇନସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ବାଇ ଟୁର ସ୍କୋୟାର ହେଉଛି 4। ଦେଖ, ହର ସମାନ ହେଇଗଲା, ତାହେଲେ ଆମେ ଆଗକୁ ବିୟୋଗ କରିଦେବା। ଏ ପ୍ଲସ୍ ବିର whole square minus a minus Veer whole square by 4 ହେଇଗଲା। ତାହେଲେ କେତେ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କେତେ? A square plus b square plus 2ab, a square plus b square plus 2ab plus a minus beta ହେଉଛି a square plus b square minus 2ab। ତ ମାଇନସ୍ 2ab ଏଠି କଟିଯିବ ବାଇ 4, ମାଇନସ୍ 2 କଟିଗଲା। ତାହେଲେ 2 ଇଣ୍ଟୁ 2 ଇଣ୍ଟୁ କେତେ ହେବ? 2 into a square plus b square, 2 into a square plus b square by 4 ବାହାରିଲା। କି ହେଲା? 2 into a square plus b square plus a square plus b square। ତାହେଲେ କେତେ? ମାଇନସ୍ ଅଛି ଆଗରୁ, ଆଉ ଗୋଟେ ମାଇନସ୍ ଚିହ୍ନ ରହିଛି। ତ ଦେଖ, ଏଠି ମାଇନସ୍ ଅଛି, କେଳଗଲା ଏଟା ମାଇନସ୍ ଦେଇଛି। ମୁଁ ଏଠି ମାଇନସ୍ ଲେଖିଛି, କିନ୍ତୁ ଏଠି ମାଇନସ୍ ଦେଲିନି। ତାହେଲେ ଏଠି କ'ଣ ହେଇଯିବ? ଏ ସବୁ ଚିହ୍ନ ଗୁଡ଼ା ମାଇନସ୍ ହେଇଯିବ। ମାଇନସ୍, ଏଟା ବି ମାଇନସ୍, ତାହେଲେ ଏଟା ପ୍ଲସ୍ ହେଇଗଲା। ତାହେଲେ କେତେ ହେବ? ଏ ସ୍କୋୟାର ବି ସ୍କୋୟାର କଟିଗଲା, ଏଟା ଏ ସ୍କୋୟାର ବି ସ୍କୋୟାର କଟିଗଲା। ତାହେଲେ 2ab 2ab 4ab ବାହାରିଲା। 4ab by 4 କେତେ ହେବ? 4ab by 4 ହେବ 4, 4ab by 4 ସେଟା ହେଉଛି ବାହାରିବ ଏ ବି। ଇଏ ହେଉଛି ଆର RHS, ବୁଝିହେଲା? ତାପରେ ଦେଖ V number, IV number। IV ନମ୍ବରଟା କେତେ ଦେଇଛି? 2a plus Veer whole square is plus 2a plus Veer whole square is equal to 2a minus Veer whole square plus 8ab। ତ ଦେଖ, ଏଠି କ୍ୱେଶ୍ଚନ୍ରେ ଭୁଲ ଦେଇଛି, is equal to 8ab, ତାକୁ ପ୍ଲସ୍ କରିନ। ତାହେଲେ କେତେ ହେବ ଏଠି? ସେମିତି ଏଇଟା ଯେଉଁ ଫାର୍ଷ୍ଟ ବିଟ୍ଟା ଆମେ କରିଥିଲେ, plus 4ab minus 4ab କରିଥିଲେ, ଏଟା ବି ସେମିତି plus 4ab minus 4ab କରିକି ଏଟା କରିବ। ଏଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବା ହେଉଛି ନା ନାହିଁ। ତାପରେ ଦେଖ, 3x minus 2yର whole square plus 12xy। ଏଇଟା ଡାଇରେକ୍ଟ ସୂତ୍ର ପକାଇବ, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ କେତେ ହେବ? 3x square ମାନେ 3xର ହୋଲ୍ ସ୍କୋୟାର ମାନେ 9x square minus 2ab, 2 into 3x into 2y, ତିନି ଦୁଣେ 2 into 3x into 2y plus 2yର whole square ମାନେ 4y square। ତାହେଲେ ଦେଖ, ଏଠି ପ୍ଲସ୍ ଆଉ କେତେ ଅଛି? ଏଠି ପ୍ଲସ୍ ଅଛି ଆମର 12xy। ତାହେଲେ କେତେ ଲେଖିବ? Plus 12xy, 12xy। ତାହେଲେ କେତେ ହେବ ଏଠି? ଆକୁ ସଲ୍ଭ କରିକି ଏଇଟା ବାହାରିବ, 9x square plus 4x square। ଠିକ୍ ଅଛି, ଇଏ ଥିଲା ଅନୁଶୀଳନୀ 3 ଲାଷ୍ଟ ନମ୍ବର। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓଡ଼ିଶା ପ୍ରାଇମେରୀ ସ୍କୁଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବ ଆଉ ସେୟାର କରିବ ତୁମ ଫ୍ରେଣ୍ଡମାନଙ୍କ ସହିତ।